ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଶତାଧିକ କଂଗ୍ରେସ ବିଜେପି କର୍ମୀ ଯୋଗଦାନ। ବିଜେଡି ବ୍ରାଣ୍ଡ ଦେଖି ସରକାରୀ ଚାକିରି ଛାଡ଼ି ଯୋଗଦାନ କରୁଛନ୍ତି ଯୁବଗୋଷ୍ଠୀ ଗୁପ୍ତ ସରକାର। ଆଜି ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ଉମରକୋଟ ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ରାଇଘର ମିନି ଷ୍ଟାଡିୟମଠାରେ ଆୟୋଜିତ ହୋଇଛି। ଏହି ମିଶ୍ରଣ ପର୍ବରେ ଉଭୟ କଂଗ୍ରେସ ଓ ବିଜେପିର ବିପୁଳ ପରିମାଣରେ କର୍ମୀ ଆଜି ଯୋଗଦେଲେ। ଏହି ସମାବେଶରେ ବିଜେଡିର ସାଂଗଠନିକ ଦାୟିତ୍ୱରେ ଥିବା ପ୍ରଣବ ପ୍ରକାଶ ଦାସ ତଥା ଯାଜପୁର ବିଧାୟକଙ୍କ ସହ ସଞ୍ଜୟ ଦାସ ବର୍ମା ପହଞ୍ଚିବା ପରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ 2019 ନିର୍ବାଚନରେ ବିଜୁ ଜନତା ଦଳର ଉମରକୋଟ ନିର୍ବାଚନ ମଣ୍ଡଳୀରେ ପରାଜୟ ହେବା ପରେ ବାଜି ମାରିଥିଲା ବିଜେପି। ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜେଡି କାୟା ଧୀରେ ଧୀରେ ଲୋପ ପାଇବାରେ ଲାଗିଥିଲା। ଏହାକୁ ନଜର ରଖି ଏବେ ବିଜୁ ଜନତା ଦଳ ଉମରକୋଟ ନିର୍ବାଚନ ମଣ୍ଡଳୀକୁ ସୁଦୃଢ଼ କରିବା ପାଇଁ କିଛି ଦିନ ଆଗରୁ ବ୍ଲୁ ପ୍ରିଣ୍ଟ କରିଥିଲା। 2019 ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟିକା ଭାବରେ ଯଶୋଦା ଗଣ୍ଡ ଠିଆ ହୋଇ ପରାଜିତ ହେବା ପରେ ଆଜି ସେ ବିଜେଡିରେ ମିଶି ଦଳକୁ ଆହ୍ୱାନ କରି କହିଥିଲେ, ଆଗାମୀ ନିର୍ବାଚନରେ ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜେଡି ହିଁ ଜୟଲାଭ କରିବ କହିଥିଲେ। ଏହି ସଭାରେ ପ୍ରଣବ ପ୍ରକାଶ ଦାସ ନିଜ ଭାଷଣରେ କହିଥିଲେ, ଆଗାମୀ ନିର୍ବାଚନରେ ବିଜେଡି ହିଁ ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ ବୋଲି ସଞ୍ଜୟ ଦାସ ବର୍ମା ପ୍ରକାଶ କରିଛନ୍ତି। ଏହି ମିଳନରେ ମୁଖ୍ୟ ଦାୟିତ୍ୱରେ କଂଗ୍ରେସ ଦଳର ଶ୍ରୀ ଯତୀନ୍ଦ୍ର ଗଣ୍ଡ, ପୂର୍ଣ୍ଣ ବାଘ, ଗୁପ୍ତ ଝଙ୍କାରଙ୍କ ସଂଗଠନରେ ଶତାଧିକ କର୍ମୀ ଯୋଗଦେଲେ ବିଜୁ ଜନତା ଦଳରେ। ସମ୍ପୂର୍ଣ୍ଣ ମହାସଭାରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ବିଧାୟକ ଶ୍ରୀ ସୁଭାଷ ଗଣ୍ଡ, ଉମରକୋଟ ବିଜେଡି କର୍ମୀ ତଥା ଟାଉନ କର୍ମୀ ସମସ୍ତେ ଉପସ୍ଥିତ ଥିଲେ।
ଆଜି ମୁଁ ଦୀର୍ଘ 6 ବର୍ଷ କାଳ ଚାକିରିରେ ନିୟୋଜିତ ଥିଲି ଆଉ ଏରିଆରେ ଯେଉଁ ସ୍କୁଲରେ ମୁଁ ଦାୟିତ୍ୱ ନିଭାଉଥିଲି, ଆଜି ମୁଁ ବିଜେଡ଼ିରେ ମିଶ୍ରଣ ପର୍ବରେ ଆଜି ମୁଁ ମିନି ଷ୍ଟାଡ଼ିୟମଠାରେ ଯୋଗ ଦେଇଛି।
ତ ଆପଣ
ଆମ ଦଳରେ ସାମିଲ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ସେମାନେ ଆସିଲେ। ମୁଁ ତାଙ୍କୁ ଏ ମିଶ୍ରଣ ପର୍ବରେ ଆସିଥିଲି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସେମାନେ ଖୁସି ହେଇକି ଏଠି ଆସିଛନ୍ତି ଏବଂ ସେଇ ମିଶ୍ରଣ ପର୍ବରେ ମୁଁ ଏଠି ଆସିଥିଲି।
ସାର୍, ଆଜିର ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ସଂଗଠନ ଆଉ କେତେ ସୁଦୃଢ଼ ହେବ ସାର୍?
ମୁଁ ଏଇଖିଣା ମୁଁ କହୁଥିଲି ଯେ ଆମେ ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ୱାର୍ଡ଼ରେ ଏବଂ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସେମାନେ ଜାଣିଛନ୍ତି, ତାକୁ ଆହୁରି ସୁଦୃଢ଼ କରିବୁ ଏବଂ ପ୍ରତ୍ୟେକ ୱାର୍ଡ଼ରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ନବରଙ୍ଗପୁର କେମିତି ତ୍ରିସ୍ତରୀୟ ନିର୍ବାଚନରେ ଏବଂ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ସମସ୍ତ ଜାଗାକୁ ଅଧିକାର କରିବ, ସେଇ ଅନୁସାରେ ଆମେ କାର୍ଯ୍ୟ ସଂଗଠନ କାର୍ଯ୍ୟ ଆରମ୍ଭ କରିବୁ।
Thank you sir, thank you.
ଉମରକୋଟରୁ ବନସିଂ ଗଣ୍ଡ ଓ ରାଇଘରରୁ ପୂର୍ଣ୍ଣଚନ୍ଦ୍ରଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ।